ରଥଯାତ୍ରା ଦେଖିବା ପାଇଁ ପୁରୀ ଯାଇଥିବା ବେଳେ ଘରେ କଳାକନା ବୁଲାଇଲେ ଲୁଟେରା। ଲୁଟି ନେଲେ 8 ଲକ୍ଷରୁ ଉର୍ଦ୍ଧ୍ୱ ଲକ୍ଷ ଟଙ୍କାର ସୁନା ଗହଣା ସହ ଲ୍ୟାପଟପ୍, ନାମିଦାମୀ ଜିନିଷ ଓ ଆସବାବପତ୍ର। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା ଅନ୍ତର୍ଗତ ଘଡ଼ଘଡ଼ାପଲ୍ଲୀ ରାଧାମୋହନ ମହାରଣାଙ୍କ ଘରେ। ରଥଯାତ୍ରା ଦିନ ରାତିରେ ଚୋରମାନେ ଆସି ଘର କବାଟ ତାଡ଼ି ଲକରୁ ଚୋରି କରି ନେଇଛନ୍ତି। ହାଇଟେକ୍ ଉପାୟରେ ସିସିଟିଭି କ୍ୟାମେରାର ହାର୍ଡଡିସ୍କକୁ ତାଡ଼ି ନେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ ଚମାଖଣ୍ଡି ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ଏନେଇ କିଛି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ବାରମ୍ବାର ଉକ୍ତ ଅଞ୍ଚଳରେ ଗୋଟିଏ ପରେ ଗୋଟିଏ ଏଭଳି ଘଟଣା ଘଟୁଥିବା ବେଳେ ପୋଲିସର ତଦନ୍ତରେ ଶିଥିଳତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଦେଖିବା ଏହି ରିପୋର୍ଟ।
ମୋ ନାଁ ରଜନୀକାନ୍ତ ମହାରଣା। ତ ଆମ ଘର ଏଠି ଘଡ଼ଘଡ଼ାପଲ୍ଲୀରେ। ତ ବାପା ମା' ନଥିଲେ, ସବୁ ପୁରୀ ପଳେଇଥିଲେ ରଥଯାତ୍ରା ପାଇଁ। ମୁଁ ପୁନା ପଳେଇଥିଲି। ଘରେ ସେ ହେଲ୍ପର ପିଲାକୁ ଦାୟିତ୍ୱ ଦେଇକି ଯାଇଥିଲୁ, ସେ ଉପର ରୁମ୍ରେ ରହୁଥିଲା। ତ ସେ ନ କହିକି ତାଙ୍କ ଘରକୁ ପଳେଇଛି। ସେଦିନ ରାତିରେ ହିଁ ଚୋର ପଶିଯାଇଛନ୍ତି, କବାଟ ସବୁ ଭାଙ୍ଗିକି ପଶିଛନ୍ତି। ତ ମୋତେ ଫାଷ୍ଟ ସେମାନେ ମର୍ଣ୍ଣିଂରେ କଲ୍ କରି କହିଲେ, ଭାଇନା, ଘରେ ଚୋରି ହେଇଯାଇଛି, ଟିଭି ତିନିଟା ନେଇଯାଇଛନ୍ତି। ଆଉ ପରେ ମୁଁ ଆଉଥରେ ଘରକୁ ଆସିଲା ପରେ ମାମି ଆସିଲେ ରାତିରେ, ତାଙ୍କେ କହିଲେ ଯେ ସୁନା ବି ନେଇଯାଇଛନ୍ତି ସବୁ, ଆଲମାରି ଲକ୍ ଖୋଲିକି, ଆଉ ତିନିଟା ଟିଭି, ମୋର ଲ୍ୟାପଟପ୍ଟା ବି ନେଇଯାଇଛନ୍ତି ଆଲମାରିରୁ, ଆଉ ଗୋଟେ ଯେଉଁ ପ୍ରୋଜେକ୍ଟରଟା ଥିଲା, ସୋନିର ପ୍ରୋଜେକ୍ଟରଟା ବି ନେଇଯାଇଛନ୍ତି। ସବୁଠୁ ବଡ଼ କଥା ହେଲା, ସେମାନେ ସିସିଟିଭିର ଡିଭିଆର୍ଟା ବି ବାହାର କରି ନେଇଛନ୍ତି। ମାନେ ଚୋରମାନେ ଏତିକି ଜାଣିଛନ୍ତି ଯେ ଡିଭିଆର୍ରେ ସବୁ ରେକର୍ଡ଼ିଂ ରହୁଛି, ତ ସେଇ ଡିଭିଆର୍ଟାକୁ ନେଇଯାଇଛନ୍ତି। ତ ମୁଁ ଖାଲି ଜାଣିବାକୁ ଚାହୁଁଛି ଯେ ମାନେ କେଉଁ ଚୋରମାନେ ଏସବୁ କାମ କରନ୍ତି। ପୋଲିସ ବାବୁ ଟିକେ ଜଲ୍ଦି କିଛିଟା କରନ୍ତୁ, କାହିଁକିନା ଆଜି ଆମ ଘରେ ହେଇଛି, ପୁଣି କାଲି ଆଉ କାହା ଘରେ ବି ହେଇପାରେ। ତ ମୁଁ ଚାହୁଁଛି ଯେ ଜଲ୍ଦି କେମିତି ସେମାନେ ଧରା ପଡ଼ନ୍ତୁ। ବାସ୍, ଆପଣମାନଙ୍କୁ ଅନୁରୋଧ, ଆପଣ ଟିକେ କାର୍ଯ୍ୟାନୁଷ୍ଠାନ କରନ୍ତୁ। ପାଖାପାଖି 7-8 ଲକ୍ଷ ଟଙ୍କାର ପୁରା ସାମାନ ନେଇଯାଇଛନ୍ତି। ସୁନା 8 ତୋଳା ପାଖାପାଖି, ରୂପା ବି 12 ତୋଳା ପାଖାପାଖି ନେଇଛନ୍ତି, ତିନିଟା ଟିଭି ନେଇଯାଇଛନ୍ତି, ଆଉ ଟଙ୍କା 75,000 ଟଙ୍କା ଥିଲା, କ୍ୟାସ୍ ଥିଲା, 75-80 ହଜାର ଭିତରେ ଥିଲା। ତ ସେଇ କ୍ୟାସ୍ଟା ବି ନେଇଯାଇଛନ୍ତି। ସବୁ ସେଇ ଲକର୍ ଭିତରେ ଥିଲା, ସେମାନେ ଖୋଲିକି ଆରାମସେ ନେଇକି ଯାଇଛନ୍ତି। ଆଉ ଚାବି ବି ପରେ ପକେଇକି ଲକ୍ କରିକି ପଳେଇଛନ୍ତି ଆଲମାରିଟାକୁ।
ସମାନ ମାସେ ହେଲା ତ 23 23 ଆଉ ମାସରେ ପୁଅ ଫୋନ୍ କରେ ଯେତେବେଳେ ଛାଟି ପିଟି ଗାଡ଼ି ଭଡ଼ା କରି ଆମେ ଆସିଲୁ, ରାତି 9ଟା ହେଲାଣି, 8:30 9। ସେତେବେଳେ ମୁଁ ଆସିକି ଚାବିଟା ଖୋଲିଛି, ପୋଲିସ ଆସିଲେ। ପୋଲିସ ଆସିକି କହିଲେ, ହେଲେ ସେଇଟା ଚାବି ପଡ଼ିଯାଇଛି, ଆଉ ଥରେ ପକେଇ ଦେଇଛନ୍ତି ସେମାନେ। ସେମାନେ ଭାବିଲେ ପିଲାମାନେ, କହିଲେ କି ମାମୁଁ, ତମ ଆଲମିରା ଖୋଲା ହେଇନି।
ଜି ଗଣେଶ ରେଡ୍ଡି ଭାଇ। ସେଦିନ କ'ଣ ହେଇଛି ହେଲେ, ମୁଁ ସେ ପଡ଼ିଶା ଘରେ ରହୁଛି। ଆମ ଦୋକାନଟା ପୂଜା କରିବା ପାଇଁ ବାହାରିଲି ପଦାକୁ, ପୂଜା କରୁଥିଲି। ରଜନ ଭାଇ ମୋତେ ଫୋନ୍ କଲେ। ହେଲେ ମୋତେ କହିଲେ ଯେ ଆଉ ଗଣେଶ ଭାଇ, ଟିକେ ଦେଖିଲ, ସେ ସିସି କ୍ୟାମେରା ସବୁ ନେଟୱାର୍କ ଏରର୍ ଦେଖାଉଛି, କିଛି ଦେଖାଉନି। ସେ ପିଲାକୁ ଫୋନ୍ କଲେ ମଧ୍ୟ ଉଠାଉନି। ପିଲା ବେଲେ ତାଙ୍କର ସେ କାମ କରୁଛନ୍ତି, ଗୋଟେ ପିଲାଟା ତାଙ୍କର ଅଛନ୍ତି, ଛାତ ଉପରୁ ଗୋଟେ ରୁମ୍ ରହୁଥିଲେ। ହେଲେ ମୁଁ ଆଉ ଥରେ ପଦା ଗାଇ ଦେଖିଲା ବେଳକୁ ରୁମ୍ ଖୋଲା ଅଛି ଭାଇ। ଆଉ ଡାକିଲି ମୁଁ ମୋତେ ସେ ପିଲାକୁ ନାଁ ଦେଇକି ଡାକିଲା ବେଳକୁ ଆଉ ଶୁଣୁନି। ହେଲେ ମୁଁ କହିଲି, ଭାଇ ଶୋଇଥିବ ପରା, ସେ ପଦା ଖାଇଲେ ମୁଁ ତୁମକୁ କହିବି। କହିଲି ତୁମ ଫୋନ୍ରେ କଥା ହେଇଯିବ ବୋଲି କହିଲା। ହଉ ଠିକ୍ ଅଛି ବୋଲି ଫୋନ୍ଟା ରଖିଦେଲି। ଘଣ୍ଟାଟି ପରେ ବୋଧେ ପିଲାଟା ଆଉ ବାଇକ୍ରେ ଆଇଲା। ବାଇକ୍ରେ ଆଇଲାରୁ ମୁଁ ଦେଖିଲି ସେ ନାଇଁ, ଘରେ ଖୋଲା ଅଛି, କୁଆଡ଼େ ପଳେଇଥିଲା। ହେଲେ ଏମିତି ଥିଲି କି ମୁଁ ପୂଜା ପାଠ କରି ମୁଁ ଦୋକାନରେ ବସିଥିଲି। ପରେ ଆଉ ଥରେ ପିଲାଟା ଆଇଲା ବୋଧେ, ଛାତ ଉପରୁ ଗଲା, କ'ଣ ସାମାନ ପତ୍ର କୁଡ଼ୁମୁଡ଼ା ହେଇଥିଲା। ପରେ ତଳକୁ ଆସି ଦେଖିଲା ସବୁ କ'ଣ ଲକ୍ ଯାକ ସବୁ ଭାଙ୍ଗିଛନ୍ତି ବୋଲି। ସେ ଲକ୍ ଯାକ ଭାଙ୍ଗା ଯାକ ଲକ୍ ଯାକ ଆସି ମୋତେ ଦେଖେଇଲା। ଦେଖିବାରୁ ଭାଇ ଆଉ ଭୁଲ ହେଇଗଲା, ମୁଁ ଟିକେ ପଳେଇଥିଲି, ରାତିରେ ଆସିଲା ଚୋର ପଶିଯାଇଛନ୍ତି। ସତ କିରେ? ହଁ ତ। ହେଲେ ରଜନୀ ଏଇନା ଫୋନ୍ କରୁଛନ୍ତି ରେ, ତୁ ଫୋନ୍ ମୋତେ ଉଠାଉନୁ, ମୋ ମୋବାଇଲଟା ସାଇଲେଣ୍ଟ ହେଇଯାଇଛି ଆଉ ମୁଁ ଉଠେଇ ପାରୁନି। ହେଲେ ତୁରନ୍ତ ହେଲେ ମୁଁ ଆଉଥରେ ସେ ରଜନୀ ଏଇନା ଫୋନ୍ କଲି। କଲାବେଳକୁ ତାଙ୍କେ କ'ଣ ଟିକେ କାମ ବ୍ୟସ୍ତରେ ଥିଲେ। 5 ମିନିଟ୍ ପରେ ପରେ ଆଉଥରେ ମୋତେ ଫୋନ୍ କଲେ। ମୁଁ କହିଲି, ରଜନୀ, ଏମିତି ଏମିତି ଚୋର ପଶିଯାଇଛନ୍ତି, ଏଇଠି ଲକ୍ ଫକ୍ ଭାଙ୍ଗିଛି ବୋଲି ତମ ପିଲା ହେଇକି ମୋତେ ଦେଖେଇଲା। ସତରେ କିରେ ନା ଜୋକ୍ କରୁଛୁ? ନାଇଁ, ସତରେ, ସିରିୟସଲି, ଏଇଟା ଜୋକ୍ କରିବା ସମୟଟା କି? ଏମିତି କହିଲି। ଆଉ କାହିଁ ଭିଡ଼ିଓ କଲ୍ କଲୁ କହିକି ଭିଡ଼ିଓ କଲ୍ କଲା। ହେଲେ ଘର ଭିତରେ ଯିବି କି? ହେଲେ ହଉ ଯାଇ ଦେଖେଇଲୁ ବୋଲି କହିଲା। ଦେଖିଲା ବେଳକୁ ଟିକେ ଦୁଇଟା ଷ୍ଟେପ୍ ଯାଇକିରି ସବୁ ଦେଖେଇଲି, ଭଙ୍ଗା ରୁରା ହେଇଛି। ହେଲେ ଗୋଟେ କାମ କରେ ଗଣେଶ, ପଦା ପଳେଇ ଆସେ, ମୁଁ ପୋଲିସ ଥାନାରେ ଏଫଆଇଆର୍ ଦେଇକି ଆସିବି, କହିବି ପୋଲିସ ଆଣିକି ଦେଖିବେ ବୋଲି କହିଲେ। ହଉ ଠିକ୍ ଅଛି ବୋଲି ଆମେ ରିଟର୍ନ ପଳେଇ ଆସିଲୁ। ଗୋଟେ 15 ମିନିଟ୍ ପରେ ପୋଲିସ ମାନେ ଆସିଥିଲେ, ଦେଖା ଦେଇକି ଯାଇକି ମାନେ ସବୁ ବୁଲିକି ଯାଇଛନ୍ତି। ଆଉ କ'ଣ ହେଇଛି କ'ଣ ନାହିଁ ସେ ପୋଲିସ ମାନଙ୍କ ଦ୍ୱାରା ଆଉ ରଜନୀ ଜାଣିଛନ୍ତି ସେ ବିଷୟରେ।
ଛତ୍ରପୁର କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।